ଅଲ ଓଡିଶା ରିପୋର୍ଟରସ ଆସୋସିଏସନର ପ୍ରତିଷ୍ଠା ଦିବସ ସହ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସାମ୍ବାଦିକତା କ୍ଷେତ୍ରକୁ ମଜବୁତ କରିବା ପାଇଁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଫୋକସ୍ ପ୍ଲସ୍ ଏବଂ ଆଞ୍ଚଳିକ ଖବରର ମୁଖ୍ୟ ସମ୍ପାଦକ ତଥା ଅଲ ଓଡିଶା ରିପୋର୍ଟରସ ଆସୋସିଏସନର ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କ ସଭାପତିତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ଅନ୍ତର୍ଗତ ଖାରବେଳ ନଗରସ୍ଥିତ ହୋଟେଲ ଏବଂ ଏଚ୍ଏଚ୍ଆଇ ପରିସରରେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ଏହି ନୂତନ ସଂଘରେ ନିଜ ନାମ ପଞ୍ଜୀକରଣ କରିବା ସହ ନିଜ ସ୍ୱାର୍ଥ ଏବଂ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗଦେଇ ସାମ୍ବାଦିକ ଏକତା ମନୋଭାବକୁ ସମ୍ମାନ ଦେବା ସହ ଏହି ସଂଘର ଉତ୍ତରୋତ୍ତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବରିଷ୍ଠ ଯୁବନେତା ପୁଲିନ ପୁହାଣଙ୍କ ସମେତ ଅର୍ଗସ ଟିଭି ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା, ନନ୍ଦିଘୋଷ ଟିଭି ଓ ସକାଳ ଖବରକାଗଜର ପବ୍ଲିସର ଅମିତ କୁମାର ମଲ୍ଲିକ, ବିବିସି ମୁଖ୍ୟ ସଞ୍ଜୀବ କୁମାର ସାହୁ, ପ୍ରଦୀପ ପ୍ରଧାନ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ସମ୍ବାଦ ପରିବେଷଣ ସହିତ ସାମ୍ବାଦିକମାନଙ୍କ ସୁରକ୍ଷା ନିମିତ୍ତ ବହୁ ମୂଲ୍ୟବାନ ମତ ପୋଷଣ କରିଥିଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ଓଡ଼ିଶା ପାଇଁ ଶୁଭ ଖବର, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ। ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସାମ୍ବାଦିକତାମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତା ଭିତରେ ଆଜି ଓଡ଼ିଶାରେ ଅଲ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ୍ ଗଠନ ହେଇଛି। ଆଉ କିଛି ସମୟ ପରେ ଆମର ଜନ୍ମାଷ୍ଟମୀ ହେବାକୁ ଯାଉଛି। ଏହି ଜନ୍ମାଷ୍ଟମୀ ଅବସର ପୂର୍ବରୁ ଯେମିତି କୃଷ୍ଣଙ୍କର ଜନ୍ମ ହେଇଥିଲା, ସେଇଭଳି ଏକ ଓଡ଼ିଶାର ରାଜନୈତିକ ଏବଂ ସାମ୍ବାଦିକତା ଆକାଶରେ ଆଉ ଗୋଟିଏ ଅନୁଷ୍ଠାନ ତିଆରି ହେଉଛି। ତାର ଶୁଭକାମନା କରୁଛି। ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ସମସ୍ତ ସାମ୍ବାଦିକମାନଙ୍କର ସମସ୍ୟାକୁ ସୁଚାରୁ ରୂପରେ ତୁଲଉ, ସମୟ ଅସମୟରେ ସାମ୍ବାଦିକମାନଙ୍କ ପାଖରେ ଏ ଅନୁଷ୍ଠାନ ଠିଆ ହେଉ, ସାମ୍ବାଦିକତାକୁ ପୁଣି ସଶକ୍ତ କରୁ।
ଅଲ ଓଡ଼ିଶା ରିପୋର୍ଟର ଆସୋସିଏସନକୁ 2023ରେ ଏଇଟା ସେ ଷ୍ଟାର୍ଟ କରିଥିଲେ, ଯାହା କହୁଥିଲେ। ଏବେ ସେଟାକୁ ସାଫଲ୍ୟ କଲେ ଏବଂ ଏଭଳିଆ ଗୋଟେ ଜାଗାରେ ଭୁବନେଶ୍ୱରରେ ଓଡ଼ିଶାର କୋଣ ଅନୁକୋଣ ସାମ୍ବାଦିକ ଏବଂ ସାମ୍ବାଦିକତା କରୁଥିବାକୁ ପ୍ରୟାସ କରୁଥିବା ସମସ୍ତଙ୍କୁ ଅପରଚ୍ୟୁନିଟି ଦିଆହେଇଛି ଏବଂ ସମସ୍ତେ ମିଶିକି ଗୋଟେ ଏକତାରେ କେମିତି ହେଉଥିବା ଦୁର୍ନୀତି ଏବଂ ଗୋଟେ ଅସହାୟ ପାଖରେ କେମିତି ସାହାଯ୍ୟ ପହଞ୍ଚିପାରିବ ଏବଂ ସରକାର କେମିତି ଠିକ୍ରେ ଚାଲିପାରିବ, ସେ ପ୍ରୟାସ ଏ ମାଧ୍ୟମରେ ଚାଲୁଛି। ତେଣୁ ଏଇଟା ବହୁତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେଉଁ ଓଡ଼ିଶାର ସାମ୍ବାଦିକ ବନ୍ଧୁମାନେ ରହୁଛନ୍ତି, ଅଲ ଓଡ଼ିଶା ଆସୋସିଏସନ ରିପୋର୍ଟର, ସମସ୍ତେ କେମିତି ଆମେ ଗୋଟେ ସତ୍ ମାର୍ଗରେ ଯିବା ଏବଂ ସମସ୍ତେ ସବୁ ଲୋକର ଗୋଟେ ସାହାଯ୍ୟରେ କରିପାରିବା ଏବଂ ସବୁ ଦୁର୍ନୀତିକୁ ବନ୍ଦ କରିପାରିବା ଏବଂ ସେ ଦୁର୍ନୀତି ଯିଏ ବି କରୁନା କାହିଁକି, ତେଣୁ ତାରି ଉପରେ ସବୁ ସାମ୍ବାଦିକର।
ଯେଉଁମାନେ ଆମେମାନେ ଲମ୍ବା ସମୟ ଗଣମାଧ୍ୟମରେ କାମ କରିଛୁ, ଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି, ସେମାନେ ନିତିଦିନ ଅନେକ ସମସ୍ୟାକୁ ସାମ୍ନା କରୁଛନ୍ତି। ସାମ୍ବାଦିକମାନେ ମୋଟାମୋଟି କମ୍ ପଇସାରେ କାମ କରୁଥିବା ଲୋକ ଆଉ ସବୁଠୁ ଅଧିକା ରିସ୍କ ନେଉଥିବା ଲୋକ। ସମାଜର ଆଉ ସରକାରର ଦାୟିତ୍ୱ ହେଉଛି, ଯେଉଁମାନେ ସାମାଜିକ କାମ ଭଳିଆ ଗୋଟିଏ ପ୍ରଫେସନକୁ କରୁଛନ୍ତି, ସେମାନଙ୍କର ସୁରକ୍ଷା ଆଉ ସେମାନଙ୍କର ବିଷୟଟାକୁ ଗୁରୁତ୍ୱର ସହିତ ନେବା କଥା। ସରକାର ବ୍ୟବସ୍ଥା କରିବା ଦରକାର, ଗୋଟେ ସାମ୍ବାଦିକ ଯଦି ଖରାପ ସମୟରେ ପଡ଼ୁଛି, ତାକୁ କେମିତି ସାହାଯ୍ୟ କରାଯାଇପାରିବ, ସାମ୍ବାଦିକର ଯଦି ସୁରକ୍ଷା ବିପନ୍ନ ହେଉଛି, ତାକୁ କେମିତି ସୁରକ୍ଷିତ କରାଯାଇପାରିବ। ବିଭିନ୍ନ ସଂଗଠନ ମାନେ କାମ କରୁଛନ୍ତି। ଆଜି ଆଉ ଗୋଟିଏ ସଂଘ ତିଆରି ହେଇଛି, ଯାହାର ନାଁ ରଖାଯାଇଛି।
କାର୍ଯ୍ୟକ୍ରମ ପ୍ରାରମ୍ଭିକରେ ନିମନ୍ତ୍ରିତ ଅତିଥି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଓଡ଼ିଶୀ ନୃତ୍ୟ ପରିବେଷଣ ଆକର୍ଷଣୀୟ ଥିଲା। ପରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଅଲ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ଲୋଗୋ ଉନ୍ମୋଚିତ ହେବା ପରେ ନିମନ୍ତ୍ରିତ ଅତିଥିମାନେ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସାଧାରଣ ସମ୍ପାଦକ ସଂଗ୍ରାମ ମହାନ୍ତି, ସଂଘ ମ୍ୟାନେଜର ବିମଳ କୁମାର ରାଉଳ, କାର୍ଯ୍ୟକାରୀ ସଭାପତି ବୁବା ଦାସ ଓ ଡମ୍ବୁରୁଧର ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ଉପସ୍ଥାପିକା ଭାବେ ତାପସ୍ୱୀ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସେମାନଙ୍କର ତ୍ୟାଗ ତଥା ସମାଜ ସେବା ପାଇଁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନଙ୍କୁ ନେଇ ଜିଲ୍ଲା ସଂଘ ଗଠନ କରି ନିଜର ଦାବି ହାସଲ କରିବା ପାଇଁ ଲଢ଼େଇ ଜାରି ରଖିବାକୁ ଉପସ୍ଥିତ ଅତିଥିମାନେ ପରାମର୍ଶ ଦେଇଥିଲେ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।